ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 9। ପାଠ 9ରେ ଆମେ ଆଲୋଚନା କରିବା ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ ବିଷୟରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମେ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ପ୍ରଥମେ ଯୋଗ। ଯୋଗ ତ ଆମେ ପୂର୍ବ ଶ୍ରେଣୀରେ ପଢ଼ିଛନ୍ତି। ଦେଖ, ଏଟା ଦେଇଛି 355, 223। ମିଶ୍ରଣ କରାଯାଇଛି କେମିତି? 5 3 ମିଶିଲେ ଏକ ଘର ମିଶାଇବା 8 ହେବ, 10 ଘର ମିଶିଲେ 7 ହେବ, 5 2 7। ଏଇଟା 100 ଘର, 3 2 ମିଶିଲେ 5 ହେବ। ମିଶାଣ ଶିଖିଛନ୍ତି। ଆମେ ଅଭ୍ୟାସ କଲେ ଆହୁରି ଅଧିକ ଶିଖିବା। ବର୍ତ୍ତମାନ ଅଭ୍ୟାସକୁ ଯିବା। 1 ନମ୍ବର ଅଛି, ପ୍ରତ୍ୟେକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ 1000 ଗୋଟେ ସିଲିଣ୍ଡର ଆକୃତିର, 100 ତ୍ରିଭୁଜ, ଆମର 10 ଘର ପାଇଁ ଗୋଟେ ଚତୁର୍ଭୁଜ, ଏକ ଘର ପାଇଁ ଗୋଲ ସଂଖ୍ୟା କାର୍ଡ଼ ବ୍ୟବହାର କରି ଯୋଗଫଳ ନିର୍ଣ୍ଣୟ କର। ସଂଖ୍ୟା କାର୍ଡ଼ ଏଭଳି ଲେଖି ନେଇକି ଯୋଗଫଳ କରିଦେବ। ମୁଁ ବର୍ତ୍ତମାନ ବହିରେ ଏକ ଘର ପାଇଁ ଗୋଲ, 10 ଘର ପାଇଁ ଗୋଟେ ବର୍ଗକ୍ଷେତ୍ର, ଶତ ଘର ପାଇଁ ତ୍ରିଭୁଜ, ଆମର ସହସ୍ର ଘର ପାଇଁ ଗୋଟେ କରୁଛୁ ସିଲିଣ୍ଡର। ବର୍ତ୍ତମାନ ଆମେ ମିଶାଣ କରିବା। 3 ଏକ ଘର, 4 1 ମିଶିଲେ କେତେ ଆମର? 5। 10 ଘର ମିଶି 3 3 6, 2 2 ଶତ ଘରେ 4, ହଜାର ଘର ପାଇଁ 5। ସେଇଭଳି ଏଇଟା ଘର ପାଇଁ କରିଦେଲେ ଗୋଲଟେ, ଏଇଟା କଲେ ତ୍ରିଭୁଜ, ଏଇଟା କଲେ ଆମର ବର୍ଗକ୍ଷେତ୍ରଟିଏ, ତାପରେ ତ୍ରିଭୁଜ, ତାପରେ ଆମର ହେଲା ସିଲିଣ୍ଡର। 4 1 5, 3 2 5, 3 1 4, 4 1 5। ବର୍ତ୍ତମାନ ଲେଖିଦେବା, ତାପରେ କରିଦେବା। 9 4 ମିଶି ଏକ ଘରେ ଆମର ରହୁଛି 13, 3 ନେଲା 1, 1 ରଖିବ, 7 1 8, ତାପରେ 8 2 1 3। ଇଏ କରିଦେବା ଗୋଟେ ଗୋଲ, ଏହାକୁ ଚତୁର୍ଭୁଜ, ଏହାକୁ ତ୍ରିଭୁଜ, ଏହାକୁ ସିଲିଣ୍ଡର। 5 4 9, 6 5 11, ନେଲା 1, 6 3 9, 7 1 8। ସିଲିଣ୍ଡର କରିଦେଲେ। ଦୁଇ ଆଜି ଯୋଗଫଳ କେତେ ହେବ ଲେଖ। ଯୋଗଫଳ ଜାଣିଛେ, ଏକ ଘର ପ୍ରଥମ କରିବା। 7ରେ 0 ମିଶିଲେ 7, 5 2 ମିଶିଲେ 7, 2ରେ 0 ମିଶିଲେ 2, 6ରେ 1 ମିଶିଲେ 7। ସେକେଣ୍ଡରେ ମିଶି କରିବା। 8 4 ମିଶିଲେ 12, ନବ 1 ନବ 10 ଘରକୁ, 6 3 9 1 10, ପୁଣି ଏକ ଏକ ଘର ପରେ 100 ଘରକୁ 1 ନେଇ ଆସିବ, 7 1 8, 7 1 8। ପରବର୍ତ୍ତୀ ମିଶାଣ କରିବା। 9 7 16, 1 10 ଘରୁ ପଳେଇ ଆସିବ, 3 1 4, ଆଉ ଗୋଟେ କିଛି ନାହିଁ, 6 ହେଉଛି 13, 3 ନେଲା, ଏଠି 1 ନେଇ ଆସିବ, 5 1 6 1 7। 3 ନମ୍ବର ହେଇଛି ଯୋଗଫଳ ନିର୍ଣ୍ଣୟ କର। ଯୋଗଫଳକୁ ଆମେ ଖାତାରେ ତଳ ତଳ କରି ଲେଖିଦେବା। ଏକ ଘର ସହିତ ଏକ ଘର, 10 ଘର ସହିତ ଲେଖିଦେବା ଠିକ୍ କ୍ରମାନୁସାରେ, ସ୍ଥାନୀୟ ମାନ ଅନୁସାରେ। ତାପରେ ମିଶ୍ରଣ କରିବା। 3 ନମ୍ବର କ, ଏବେ ତଳ ତଳ କରି ଲେଖିଦେବ, ଯୋଗ ଚିହ୍ନ ଦେଇଦେବ, ମିଶ୍ରଣ ଚିହ୍ନ। ବର୍ତ୍ତମାନ ମିଶି ଏକ ଘର ପ୍ରଥମେ ମିଶାନ୍ତି। 3 1 2 5, 4 3 ଆମର ରହୁଛି 7, 5 3 8, ହଜାର ମିଶିଲେ 3 2 5। ଖ ନମ୍ବର, ଖ ନମ୍ବର ସେମିତି ସଂଖ୍ୟା ଲେଖିଦେବା, ତଳ ତଳ କରିକି ଯୋଗ ଚିହ୍ନ ଦେଇଦେବା। 5 2 ମିଶିଲେ ଆମର 7, 6 2 ମିଶିଲେ ଆମର 9, 4 3 ମିଶିଲେ ଆମର 7, 4 4 8। ଗ ନମ୍ବର ତଳ ତଳ ଲେଖିଦେବା, ଯୋଗ ମିଶ୍ରଣ ଚିହ୍ନ ଦେଇଦେବା। ଏକ ଘରକୁ ଆସିବା ପ୍ରଥମେ। 8 4 ମିଶିଲେ 12, 12 ତ ଏକ ଘର କି 10 ଘରୁ 1 ନେଇ ଆସିବ, ଜାଣିଛନ୍ତି ଆମେ। 8 ମିଶିଲେ 1 9, 4 3 ମିଶିଲେ 7, 4 3 ମିଶିଲେ 7। ଘ ନମ୍ବର, ଘ ନମ୍ବର ରହିଛି, ଲେଖିଦେଲେ ସଂଖ୍ୟାକୁ, ମିଶ୍ରଣ ଚିହ୍ନ ଦେଇଦେଲେ, ଗାର ପକାଇଦେବା। 8 2 10, ଏକ ଘର ମିଶିଲେ 0, ନବ 1, 10 ଘରୁ 1 ନେଇ ଆସିଲା, 9 1 10, ପୁଣି 0 ରଖିକି ଏକ ଘରୁ 10 1 ନେଇ ଆସିବ 100 ଘରକୁ, 4 3 7 1 8, 7 2 9। 1 ନମ୍ବର ତିନିଟା ସଂଖ୍ୟା ତଳୁ ତଳ କରି ସ୍ଥାନୀୟ ମାନ ଅନୁସାରେ ସଜାଇ ଲେଖି ନେବା। ପ୍ରଥମେ ଏକ ଘର ମିଶାଇବା। 4 4 8, 8 3 ଆମର 11, 1 ରଖିକି 10ରୁ 1 ନେଇ 11 ରହିବନି ନା, ଏକ ଘରେ ଗୋଟେ 10ରୁ ପଳେଇ ଆସିବ 1। 2 1 3, 2 5 1 6, ଏଟା 3 2 5, ଏ 2 ଆମର ହେଉଛି 7, 4 2 6 1 7। 6 ନମ୍ବର ତଳ ତଳ କରି ଲେଖିଦେବା। ଶହ ଘର, ଶହ ଘର, ଏକ ଘର, 10 ଘର, ଶହ ଘର, ହଜାର, ତଳ ତଳ ସ୍ଥାନ ମାନ ସଜେଇଦେବା। ପ୍ରଥମେ ଏକ ଘର ମିଶାଇବା, 7ରେ ମିଶିଲେ 8 ହେବ, 7 4 ମିଶିଲେ ହେବ 11, ନେଲା ଏକ, ଶହ ଘରୁ 1 ନେଇ ଆସିବ। ଏଠି 5 1 6, 6 2 8, 8 1 9। ହଜାର ଘରକୁ ଆସିବା, 2 2 4, 3 7। 6 ନମ୍ବର ସରିଗଲା। ବର୍ତ୍ତମାନ ଆମେ 4 ନମ୍ବରକୁ ଆସିବା। 4 ନମ୍ବର ହେଇଛି, ପାଖ ଫୁଲର ପାଖୁଡ଼ାରୁ ଦୁଇଟା ତିନୋଟି ପାଖୁଡ଼ା ଲେଖାଯାଇଥିବା ସଂଖ୍ୟାକୁ ନେଇ ଯେତୋଟି ଯୋଗ ସମ୍ଭବ ସମ୍ଭବ କର। ଏ ପାଖୁଡ଼ା ସବୁ କରାହେଇଛି, ପାଖୁଡ଼ାର ସଂଖ୍ୟା ଲେଖାଯାଇଛି। ଆମେ କ'ଣ ଦୁଇଟି ପାଖୁଡ଼ାକୁ ନେଇ ମିଶାଇବା କିମ୍ବା ତିନୋଟି ପାଖୁଡ଼ାକୁ ନେଇକି ମିଶାଇବା? ପ୍ରଥମେ ଦୁଇଟାକୁ ମିଶାଇଦେବା। ଦେଖ, ପ୍ରଥମେ ଦୁଇଟା ପାଖୁଡ଼ା, ଏ ପାଖୁଡ଼ାକୁ ଏ ପାଖୁଡ଼ା ନେବା। ଏ ପାଖୁଡ଼ା ଅଛି 3447, ଲେଖିଦେବା 3447। ଏ ପାଖୁଡ଼ାରେ ଅଛି 2623, ମିଶାଇଦେବା ଏବେ। 7 1 10, ନେଲା 1, 4 2 6 1 7, ତାପରେ 1 9। ଏଠି ଶହରୁ କିଛି ନେବାକୁ ନାହିଁ। 6 4 10, 0 ନେଲା 1, 2 3 2 5 1 6। ବର୍ତ୍ତମାନ ଏ ଦୁଇଟା ପାଖୁଡ଼ାକୁ ନେବା। ଅଛି 2623ରେ 1334 ମିଶାଇବା। ମିଶାଣ ଚିହ୍ନ ଦେଇଦେଲେ। ଏକ ଘର ମିଶିବ, 4 3 ଆମର ହେଉଛି 7, 3 2 6, 3 2 5, 6 3 ଆମର 9, 2 1 3। ବର୍ତ୍ତମାନ ଏ ପାଖୁଡ଼ା ଏ ପାଖୁଡ଼ା ନେଇ ମିଶାଇବା। ଏଇଟା ରହୁଛି 3447, ଏଠି ଲେଖିଦେଉଛି 3447ରେ ଏ ପାଖୁଡ଼ା ଏ ପାଖୁଡ଼ା ମିଶାଇବା 1334 ମିଶାଣ କରିଦେବା। ପ୍ରଥମେ ଏକ ଘର ମିଶାଇବା, ଯୋଗ ଚିହ୍ନ ଦେଇଦେବା। 7 4 11, ନେଲା 1, 4 3 7 1 8, 4 3 7, 2 3 1 4। ବର୍ତ୍ତମାନ ଦୁଇ ଦୁଇଟା ମିଶାଇଲେ, ତିନି ତିନିଟା ମିଶାଇ, ଏଟାକୁ ଏଟାକୁ ଏଟା ମିଶାଇଦେବା ସବୁ ତିନିଟା ଯାକ। ତିନି ପାଖୁଡ଼ା ଏକାଥରେ 3447, 2623, 1334 ମିଶାଣ କରିଦେବା। 7 3 10, 4 14, ଏ ଘରକୁ 1 ନେଇ ଆସିବ। 3 2 5, 4 9 1 10, ଏ ଘରକୁ 1 ନେଇ ଆସିବ। 6 3 9, 9 4 13, 13 1 14, 4, ଏ ଘରୁ 1 ନେଇ ଆସିବ। 2 1 3, 3 3 6, 1 7, 7404। ବର୍ତ୍ତମାନ ତିନିଟା ନେଇ କରିଦେଲେ, 4 ନମ୍ବର କମ୍ପ୍ଲିଟ୍। 5 ନମ୍ବର, 5 ନମ୍ବର ରହିଛି। 5 ରହିଛି, ହଜାର ଘରେ 3 ଥାଇ ଦୁଇଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସେ ସଂଖ୍ୟା ଦୁଇର ଯୋଗଫଳ ନିର୍ଣ୍ଣୟ କର। ହଜାର ଘରେ 3 ଥିବ। ଆମେ ଜାଣିଛନ୍ତି, ପ୍ରଥମେ ଗଲା ଏକ ଘର, ତାପରେ ହେଲା 10 ଘର, ତାପରେ ହେଲା ଶହ ଘର, ତାପରେ ହେଲା ହଜାର ଘର। ଆମେ ଜାଣିଛନ୍ତି ଯେ ପ୍ରଶ୍ନ ରହୁଛି ହଜାର ଘରେ 3 ଥିବ। ଏଠି 3 ଲେଖିଦେଲେ ଅନ୍ୟ ଘରେ ତୁମେ ଯାହା ଲେଖିପାରିବ, 0, 2, 1, ତୁମେ ଯାହା ଲେଖିପାରିବ। ଆଉ ଗୋଟେ ସେମିତି ହଜାର ଘରେ 3 ଥିବ, ଶହ ଘରେ ତୁମେ 4 ଲେଖିପାରିବ, ଏଠି 1 ଲେଖିପାରିବ, ଏଠି 3 ଲେଖିପାରିବ, ଯାହା ଲେଖିଲେ ବି ଚଳିବ। ସଂଖ୍ୟା ହେଇଗଲା ଆମର କେତେ? 3021, ଆଉ ଗୋଟେ ହେଲା 3413। ମିଶାଣ କରିଦେବା। 3 1 4, 2 1 3, 4, ଏ ଆମର ହେଲା 6, 6434 ହେଇଗଲା ଆମର 5 ନମ୍ବର। 5 ନମ୍ବର ଦେଇ ଦେଇକି କରିଦେଲ। 6 ନମ୍ବର ଯିବା। 6 ନମ୍ବରରେ ରହିଛି, ଦେଖ, ଏଠି ଗୋଟେ ସଂଖ୍ୟା ଗ୍ରିଡ୍ ଦିଆଯାଇଛି। ଏ ଅନୁସାରେ ଆମର ଆର ପୃଷ୍ଠାରେ ପ୍ରଶ୍ନ ରହୁଛି। କ ନମ୍ବର, ପୂର୍ବ ପୃଷ୍ଠାରେ ଥିବା ସଂଖ୍ୟା ଗ୍ରିଡ୍ରେ ବର୍ଗଚିତ୍ର ଅଙ୍କନ କରୁଥିବା ଚାରି ଲେଖାଏଁ ଘର ନେଇ କେତୋଟି ବର୍ଗଚିତ୍ର ପାଇବ? ଦେଖ ପିଲାମାନେ, ପ୍ରଶ୍ନ ରହୁଛି ଚାରି ଚାରିଟି ଘରକୁ ନେଇ ଗୋଟେ ବର୍ଗଚିତ୍ର, 1, 2, 3, 4 ନେଇକି ଗୋଟେ ବର୍ଗଚିତ୍ର ଅଙ୍କିତ ହେଇଗଲା। ବର୍ଗଚିତ୍ର ଗୋଟେ। ପୁଣି ଚାରିଟାକୁ ନେବା, ଆକୁ ଛାଡ଼ିଦେବା, 1, 2, 3, 4, ଆଉ ଗୋଟେ ନେଇପାରିବା। ଇଏ ଗୋଟେ ବର୍ଗଚିତ୍ର ହେଲା। ଦେଖ, ଇଏ ଗୋଟେ ବର୍ଗଚିତ୍ର ହେଇ। ପୁଣି ପ୍ରଶ୍ନ ରହୁଛି, ଆଉ ଏ ଦୁଇଟାକୁ ନେଇପାରିବା ଆମେ, ଏ ଦୁଇଟାକୁ ଯଦି ଆମେ ନେବା, ଦେଖ 1 2 3 4, ଏକୁ ଦେଖ, ଆଉ ଗୋଟେ ଆମେ ନେଇପାରିବା ଏଇଟାକୁ ଦେଖ, ଏଟାକୁ ଏଟାକୁ ଏଟା, ଏ ଚାରିଟା କେତେଟା ହେଲା ଦେଖ ଆମର ଟୋଟାଲ ଉପରେ। ଗୋଟେ ବର୍ଗଚିତ୍ର ବ୍ଲୁ ଏଟା ନେଲେ, ଆଉ ଗୋଟେ ରେଡ୍ ଆମର ରହୁଛି, ତାପରେ ଆଉ ଗୋଟେ, ଚାରିଟା ବର୍ଗଚିତ୍ର ହେଇଗଲା। ଦେଖ, ଆମେ ଚାରି ଚାରିଟାକୁ ନେଇକି ଚାରିଟା ବର୍ଗଚିତ୍ର ଆମେ ପାଇପାରିବା। ଚାରୋଟି ଘରକୁ ନେଇକି ଆମେ ଚାରିଟା ବର୍ଗଚିତ୍ର ପାଇପାରିବା। ଖାଲି ଆନ୍ସର ଲେଖିଦେବା। ଏ ଯେଉଁ କେତୋଟି ଅଛି ଏଠି ଲେଖ, ଚାରୋଟି ଲେଖିଦେବ। କ'ଣ କରିବ? ଚାରୋଟି ବର୍ଗଚିତ୍ର। ଖ ନମ୍ବର, ଖ ନମ୍ବର ରହିଛି ପ୍ରତ୍ୟେକ ବର୍ଗଚିତ୍ର ଅଙ୍କ ଚାରୋଟିକୁ ବ୍ୟବହାର କରି ସବୁଠୁ ସାନ ସଂଖ୍ୟାଟିକୁ ଲେଖ। ଏ ଯେଉଁ ବର୍ଗଚିତ୍ର ଆମେ କଲେ, ଆମେ ଯେଉଁ ବର୍ଗ ଚାରି ଚାରିଟି ଘରକୁ ନେଇକି ବର୍ଗଚିତ୍ର କଲେ, ସବୁଠୁ ସାନ ସଂଖ୍ୟା କିଏ ହେବ? ଏଇ ଯେଉଁ ବର୍ଗଚିତ୍ର ଆମେ କରି ନେଇଛନ୍ତି ଯେଉଁ ବ୍ଲୁରେ, ସବୁଠୁ ସାନ ସଂଖ୍ୟା ରହୁଛି 1, ତାପରେ ଟିକେ ଟିକେ ବଡ଼ 5, ତାପରେ 8 9 ବା 1589। ଖ ନମ୍ବର ଏମିତି ଦେଇଦେବ ସାନ ସଂଖ୍ୟା 1589। ଆଉ ଦ୍ୱିତୀୟ ବର୍ଗଚିତ୍ର ପାଇଁ ସାନ ସଂଖ୍ୟା ଏଇଟାକୁ ନେଇଥିଲେ ଆମର ଦେଖ ଅରେଞ୍ଜ କଲର୍ ଯେଉଁଟା କୁହନ୍ତି, ସବୁଠୁ ବର୍ଗ ସାନ ସଂଖ୍ୟା ହେଉଛି 4, ତାପରେ 5, ତାପରେ 7, ତାପରେ 9 ବା 4579। ତାପରେ ବର୍ଗଚିତ୍ର ଦେଖ, ଏଠି ରହୁଛି 3, 5, 6, 7। ଏ ବର୍ଗଚିତ୍ର ପାଇଁ ଦେଖିବା ଆମର ୟେଲୋ ପାଇଁ ଦେଖ 2, 2568 ଲେଖିଦେଲେ। ପ୍ରଶ୍ନ ରହୁଛି ସାନ ସଂଖ୍ୟା ଲେଖିଦେଲେ। ଖ ନମ୍ବର ସଂଖ୍ୟା ସବୁ ଲେଖିଦେଲେ। ସବୁଠାରୁ ସାନ କିଏ ହେଲା? ସବୁଠାରୁ ସାନ କିଏ ଆମର ହେଲା? ଦେଖ, ଏଇଟା ହଜାର ହଜାର 1 ଅଛି, 4 ଅଛି, 3 ଅଛି, 2। ସବୁଠୁ ସାନ କିଏ ହେଲା? 1ଟା ସାନ, ତାହେଲେ 1589। ଖ ନମ୍ବର ସରିଲା। ଗ ନମ୍ବର, ଗ ହେଉଛି କେତୋଟି ସଂଖ୍ୟା ପାଇଲ, ସେ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମ ଲେଖେଇବା। ଆମେ କେତୋଟି ସଂଖ୍ୟା ପାଇଛନ୍ତି? ଚାରିଟା ସଂଖ୍ୟା। ହେଲେ ଗ ନମ୍ବର ଆନ୍ସର ଲେଖିଦେବ, ଚାରୋଟି ସଂଖ୍ୟା ପାଇଲୁ। ତାର ବଡ଼ରୁ ସାନ ସଜେଇ ଲେଖିଦେବା। ବଡ଼ରୁ ସାନ ଏମିତି ହାଇପେନ୍ ଦେଇଦେବ ଗୋଟେ। ବଡ଼ ସବୁଠାରୁ କିଏ? ହଜାର ହଜାର ଯେଉଁଟା ବଡ଼ ହେଲା, ବଡ଼ ସଂଖ୍ୟା ହଜାର 4, ଗୋଟେ ବଡ଼ ହେଲା 4579। ତାଠୁ ଟିକେ ସାନ ହେଲା କିଏ? 3, 3567। ତାପରେ ରହୁଛି 2, 2568। ତା ତଳକୁ, ତାପରେ ରହୁଛି 1589। ଘ ନମ୍ବର ବୁଝିପାରିଲ? ଘ ନମ୍ବର ଯା, ଘ ନମ୍ବରରେ ରହିଛି, ଘ ନମ୍ବର ଲେଖିଦେଲା। ତ ପ୍ରଶ୍ନ ପଢ଼ିବା। ଘ ନମ୍ବର ରହିଛି, ଲେଖିଥିବା ସଂଖ୍ୟା ଗୁଡ଼ିକରେ ଏକମ ଦ୍ୱିତୀୟ ସଂଖ୍ୟାରୁ ଯୋଗ କର। ଆମେ ଯେଉଁ ସଂଖ୍ୟା ସବୁ ଲେଖିଲେ ବଡ଼ରୁ ସାନ, ପ୍ରଥମ କୋଉଟା ହେଉଛି ଆମର 4579, ଦ୍ୱିତୀୟରେ ରହୁଛି ଆମର 3567। ତାକୁ ଆମେ ଯୋଗ କରିବା। 9 7 ଆମର ରହୁଛି 16, 16 ଲେଖିଦେଲେ। ବର୍ତ୍ତମାନ 7 1 16 ନେଲା 1, 7 7 ଆମର ରହୁଛି 14, ନେଲା 1, 1 ପରେ 5 5 10, 10 1 11, ନେଲା 1। ଭଲ ଦେଖିନିଅ। ଘ ନମ୍ବର ଦେଖ, ପ୍ରଥମ ଦୁଇଟାକୁ ମିଶ୍ରଣ କରିବା। 4579ରେ 3567 ଯୋଗ କରିବା। ଆମର 9 7 16, ନେଲା 1, 6 7 7 14, 4 9 1, 5 5 10, 1 11, 9 1, ଘର ନେଇ ଆସିବ, 4 3 7 1 8। ଘ ନମ୍ବର ସରିଗଲା। ଓ ନମ୍ବର, ଓ ନମ୍ବରରେ ରହିଛି ଲେଖିଥିବା ସଂଖ୍ୟା ଗୁଡ଼ିକ ତୃତୀୟ ଚତୁର୍ଥ ସଂଖ୍ୟାର ଯୋଗଫଳ। ତୃତୀୟ ଚତୁର୍ଥ, ତୃତୀୟ କି ଏଇଟା ତୃତୀୟ, ତାପରେ ଏଇଟା ଚତୁର୍ଥ, ଏଥିରେ ମିଶାଇବା। ଦେଖ, ଫାଷ୍ଟ ଏଇଟା ପ୍ରଥମ, ଏଇଟା ଦ୍ୱିତୀୟ, ଏଇଟା ହେଲା ତାହେଲେ ପ୍ରଥମ ଥିଲା, ଏଇଟା ଆମର ଦ୍ୱିତୀୟ ଥିଲା, ଏଇଟା ତୃତୀୟ ଥିଲା, ଚତୁର୍ଥ ଥିଲା। ତୃତୀୟ ଚତୁର୍ଥ ମିଶାଇବା। ତୃତୀୟରେ ଅଛି ଲେଖି ଏଇଟା ଓ ନମ୍ବର, ତୃତୀୟରେ ଅଛି 2568, ଆଉ ଆମର ଚତୁର୍ଥରେ ଥିଲା 1589। ମିଶାଇଦେବା ବର୍ତ୍ତମାନ। 9 8ରୁ 17, ନେଲା 1, 8 6 14, 8 6 ଆମର ରହୁଛି 14 1 15, ନବ 1 ରହି ଆସି ଘରୁ ପଳେଇ ଆସିବ, 5 ରଖିକି 1 ନେଇ ଆସିବ, 5 5 10, 1 11 ନେଲା 1 ନେଇ ଆସିବ, 2 1 3, 1 4, 4157। 7 ନମ୍ବର ହେଇଛି, ନିମ୍ନରେ କେତେକ ସଂଖ୍ୟା ରହିଛି, ସଂଖ୍ୟା ତଳେ ଥିବା ଉକ୍ତି ଗୁଡ଼ିକୁ ଦେଖି, ଉକ୍ତି ମାନେ ଏଇ ଯେଉଁ କଥା ଗୁଡ଼ା ସବୁ ଦେଖି କେଉଁ ସଂଖ୍ୟା ହେବ ଆସ ବାଛି ଲେଖିବା। ସଂଖ୍ୟା ସବୁ ରହିଛି 1, 2, 3, 4, 5, 6ଟି ସଂଖ୍ୟା ରହିଛି। ପ୍ରଶ୍ନ ରହିଛି, କେଉଁ ସଂଖ୍ୟା ଦୁଇଟିକୁ ମିଶାଇଲେ ଯୋଗଫଳର ଏକକ ଘର ଅଙ୍କ 1 ହେବ? ଆମେ ଏକକ ଘର କ'ଣ ଜାଣିଛନ୍ତି? କେଉଁ ଦୁଇଟା ସଂଖ୍ୟା ମିଶାଇଲେ ଆମର ଏକକ ଘର ସଂଖ୍ୟା 1 ହେବ? ଦେଖ, ସଂଖ୍ୟା ଗୋଟେ ଲେଖିଦେଲେ, 3 ଲେଖିଦେଲି, 3710। ଆଉ ଗୋଟେ ସଂଖ୍ୟା ଲେଖିଦେଲି 1001। ଆକୁ ମିଶାଇ ଦେବା। ଦେଖ, 1 1 1 7 4। ତାହେଲେ କେଉଁ ସଂଖ୍ୟା ଦୁଇଟାକୁ ଲେଖିଦେବ? 3710 ଆଉ 1001। ଖ ନମ୍ବର, କେଉଁ ସଂଖ୍ୟା ଦୁଇଟିକୁ ମିଶାଇଲେ ଯୋଗଫଳ ଦଶ ଘର ଅଙ୍କ ଶୂନ ହେବ? ଦଶକ ଘର ହେଲେ ଏକ ଘର ଦେଖିଲେ ପ୍ରଥମେ ଜାଣେ ଦଶକ ଘର। କେଉଁ ସଂଖ୍ୟା ଦୁଇଟି ଦେଖିବା ଆମେ? ଗୋଟେ ହେବ 2778, ଆଉ ଗୋଟେ ଆମର ହେବ 4029। ଦେଖ, ଏଇ ଦୁଇଟାକୁ ମିଶାଇ ଦେବା ଯଦି ଆମର ଦଶକ ଘରେ ଶୂନ ହେବ। ମିଶାଇ ଦେବା, ଦେଖ, ଦେଖେଇ ଦେଉଛି। 2778 ଯୁକ୍ତ 4029 ମିଶାଇ ଦେଲେ କେତେ ହେବ? 8 9 କେତେ ରହୁଛି ଆମର? 17 ନେଲା 1, 7 10 ନେଲା 1, 7 1 8 6 ହେଇଗଲା ଆମର। ଗଣ, କେଉଁ ସଂଖ୍ୟା ତିନୋଟିକୁ ଯୋଗ କଲେ ଯୋଗଫଳରେ ଏକ ଘର ଶୂନ, ଏକ ଘର ଶୂନ ହେବ? କେଉଁ ସଂଖ୍ୟା? ଗୋଟେ ଲେଖିଦେଉ 4029, ଆଉ ଗୋଟେ ହେବ 1001, ଆଉ ଗୋଟେ ହେବ 3710। ଏ ସଂଖ୍ୟା ତିନୋଟି ମିଶାଇ ଦେବା, ତେବେ ଆମର ଏକ ଘର ଶୂନ ହେବ। ଘ ନମ୍ବର, ଘ ନମ୍ବର ରହିଛି, କେଉଁ ସଂଖ୍ୟା ଦୁଇଟିକୁ ଯୋଗ କଲେ ଯୋଗଫଳର ଦଶକ ଶତ ଘରର ଅଙ୍କ ଦ୍ୱୟ ସମାନ ହେବ? ଦଶ ଘର ଏବଂ ଶତ ଘର କେଉଁ ସଂଖ୍ୟା ଦୁଇଟିକୁ ମିଶାଇ ଦେଲେ ଆମର ହେବ? ଗୋଟେ 2778, ଆଉ ଗୋଟେ ହେବ 1001। ଦେଖ, ଏହାକୁ ଯଦି ଆମେ ମିଶାଇ ଦେବା ତା ଦଶ ଘର ଏଇଟା 7 ଦଶ ଘର, ଇଏ ଶତ ଘର ମଧ୍ୟ 7 2 1 3। ତେଣୁ ଦଶ ଘର ତ ସମାନ ହେଇଗଲା। ସଂଖ୍ୟା ଦୁଇଟି କିଏ ହେଇଗଲା ଆମର? ଲେଖିଦେବା ସଂଖ୍ୟା ଦୁଇଟି ସମାନ, ଗୋଟେ 2778, ଆଉ ଗୋଟେ ହେଲା 1001। ଘ ନମ୍ବର କମ୍ପ୍ଲିଟ୍। ତିନି ତାପରେ 7 ସରିଲା, 8 ନମ୍ବର। 8 ନମ୍ବର ରହିଛି, ଗୋଟିଏ ଜଙ୍ଗଲରେ 2530ଟି ଶାଳ ଗଛ, 3327ଟି ଶାଗୁଆନ ଗଛ ଅଛି। ଶାଳ ଶାଗୁଆନ ଗଛ ମିଶି କେତେ? ସମାଧାନ କହିଛି ଧାରା ଅନୁସାରେ ଏଭଳି। ଶାଳ ଗଛ ସଂଖ୍ୟା 2530, ଶାଗୁଆନ ଗଛ ସଂଖ୍ୟା ଲେଖିଦେବ ଏଠି, ଶାଗୁଆନ ଗଛ ସଂଖ୍ୟା 3327, ଶାଳ ଶାଗୁଆନ ଗଛ ମୋଟ ସଂଖ୍ୟା ସମାନ ମିଶେଇଦେବ। ଏଇଠି ମିଶା ଚିହ୍ନ ଦେଇଦେବ, ତ ଚାହିଁବ ଯଦି ସାଇଡ଼୍ରେ ମଧ୍ୟ ମିଶାଇ ପାରିବ। ମୋଟ ଗଛ ସଂଖ୍ୟା ସମାନ 2530 ଯୁକ୍ତ 3327 ମିଶାଇଦେଲେ 7 0 7 5 8 3 5, 5857। ମୋଟ ଗଛ ସଂଖ୍ୟା ଲେଖିଦେବ 5857। ଶାଳ ଶାଗୁଆନ ଗଛ ମିଶି ଲେଖିଦେବ ଟିକେ, ଆଉ କ'ଣ, 5857। 9 ନମ୍ବର ହେଇଛି, ଶିଶୁ ସାହସିକତା ପୁରସ୍କାର ବାବଦରେ ଶର୍ମିଷ୍ଠା 3625 ଟଙ୍କା, ଅର୍ପିତା 2378 ଟଙ୍କା ପୁରସ୍କାର ପାଇଲେ। ଦୁହେଁ ମିଶି କେତେ ଟଙ୍କା ପୁରସ୍କାର ପାଇଲେ? ସମାଧାନ, ଏଇଟା ଧାରା କରି ଦେଇଦେଇଛି। ଶର୍ମିଷ୍ଠା ପାଇଥିବା ପୁରସ୍କାର କେତେ ଟଙ୍କା ନା 3625 ଟଙ୍କା। ଅର୍ପିତା ପାଇଥିବା ପୁରସ୍କାର ରହୁଛି ଆମ 2378 ଟଙ୍କା। ମୋଟ ପୁରସ୍କାର ଏଠି ମିଶାଣ ଟିକେ କରିଦେବା ଆମେ, ମିଶାଇଦେବା। 8 5 ଆମର ରହୁଛି 13, 3 ନେଲା 1, 7 2 9, 1 10, 0 ନେଲା 1, 6 3 9, 10 ନେଲା 1, 3 2 5, 1 6, ତା 6003 ଟଙ୍କା। ଦୁହେଁ 6003 ଟଙ୍କା ପୁରସ୍କାର ପାଇଲେ। ଏଇଭଳି କାରଣ 10 ନମ୍ବର, 10 ନମ୍ବର ଧାରା କରିଦେଇଛି, 11 ନମ୍ବରଠୁ ଆମେ ନିଜେ ସମାଧାନ କରିବା।
10 ଅଛି, ଗୋଟେ ପେନସିଲ୍ ତିଆରି କାରଖାନାରେ ସୋମବାର ଦିନ 3218ଟି, ମଙ୍ଗଳବାର ଦିନ ତାଠାରୁ 1215ଟି ଅଧିକ ପେନସିଲ୍ ତିଆରି ହେଲା। ସେଇ 2 ଦିନ ମଧ୍ୟରେ ମୋଟ କେତୋଟି ପେନସିଲ୍ ତିଆରି? ଧାରା କରାଯାଇଛି। ସୋମବାର ଦିନ ତିଆରି ହେଉଥିବା ପେନସିଲ୍ ସଂଖ୍ୟା କେତେ? 3218, 3218। ମଙ୍ଗଳବାର ଦିନ ତିଆରି ହେଉଥିବା ପେନସିଲ୍ ସଂଖ୍ୟା କ'ଣ ହେଇଛି? ତାଠାରୁ ଏଇ ସୋମବାର ଠାରୁ ଏତିକି ଅଧିକ ହେଇଛି। ଲେଖିଦେବ 3218 ଯୁକ୍ତ 1215, ମିଶାଇ ଦେଇକି ଏଠି ଲେଖିଦେବା। ତୁମେ ଚାହିଁଲେ ରଫ୍ରେ ମିଶାଇ ପାରିବ କିମ୍ବା ଏଇଠି ମିଶାଇଦେବ। ଏକ ଘରେ 8 5 ଆମର ରହୁଛି 13, 3 ନେଲା 1, 2 1 1 2 1 3, ପୁଣି ଶହ ଘରୁ 2 2 ହେଲା 4, ହଜାର ହେଲେ 3 1 4, 4433ଟି। ଏହାପରେ ଲେଖିଦେବ 2 ଦିନରେ ତିଆରି ହେଉଥିବା ପେନସିଲ୍ ସଂଖ୍ୟା। ସୋମବାର ହେଇଥିଲା ଆମର 3218, ଆଉ ମଙ୍ଗଳବାର ହେଲା 4433। ଏହାକୁ ତୁମେ ରଫ୍ରେ ମିଶାଇ ପାରିବ କିମ୍ବା ଏଇଠି ମଧ୍ୟ ମିଶାଇ ପାରିବ। ପ୍ରଥମେ ଏକ ଘର ମିଶାଇ, ଏଠି 8 ଅଛି, 3 ଅଛି, 8 3 ଆମର ରହୁଛି 11, 1 ରଖିକି 1 ନେଇଯିବ 10 ଘରକୁ, 3 1 4, ପୁଣି 1 ରଖିଥିଲା ହେଲା କେତେ ଆମର ହେଲା 5, ଶହ ଘରକୁ ଯା ଶହ ଘରେ 4, ଏଠି 2 ଅଛି ଆମର 6, ହଜାର ଘର 4 3 7। ତାହେଲେ ମୋଟ ଡ୍ୟାସ୍ ପେନସିଲ୍ ତିଆରି ହେଲା 7651, 7651। 10 ନମ୍ବର କମ୍ପ୍ଲିଟ୍। 11 ନମ୍ବର ରହିଛି, ନିଜେ ସମାଧାନ କରିବ। ଦେଇଦେଇଛି, ତୁମେ ଧାରା କରିକି ଏଇଟା ଲେଖିବ। କ'ଣ ରହିଛି 11 ନମ୍ବର କର? ଗୋଟିଏ ଜିଲ୍ଲାରେ 3684 ଜଣ ଶିକ୍ଷକ, 3567 ଜଣ ଶିକ୍ଷକ କାମ କରନ୍ତି। ତେବେ ସେହି ଜିଲ୍ଲାରେ ମୋଟ ଶିକ୍ଷକ ଶିକ୍ଷୟିତ୍ରୀ ସଂଖ୍ୟା କେତେ? ଦେଖ, ମୁଁ ଖାତାରେ କରିଦେଇଛି, ତୁମେ ବି ବହିରେ କରିନେବ। ଗୋଟିଏ ଜିଲ୍ଲାରେ ଶିକ୍ଷକଙ୍କ ସଂଖ୍ୟା କେତେ ରହିଛି ବହିରେ? 3684। ଆଉ ଶିକ୍ଷୟିତ୍ରୀଙ୍କ ସଂଖ୍ୟା 3567। ତେବେ ମୋଟ ସଂଖ୍ୟା ଏଇଠି ମିଶାଣ କରିଦେବା। ମିଶାଣ କଲେ ଏକ ଘର ପ୍ରଥମେ ମିଶାଇବା, 7 4 ଆମର ରହୁଛି 11, 1 ରଖିକି 1 ନେବ, 1 ଏଠି ଅଛି ଆମର 8 6 14, ଇଏ 1 15, 5 ରଖିକି 1 ନେବ, ଶହ ଘରୁ ପଳେଇ ଆସିବ ଆମର 6 5 11, 1 12, 2 ରଖିକି 1 ନେଇଯିବ, 3 3 6 1 7। ତାହେଲେ ଅତଏବ ଏଇଟା ଅତଏବ 10 ମୋଟ ଏତିକି ହେଇଗଲା। ଅତଏବ ମୋଟ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ସମାନ 7251। କ ନମ୍ବର ସରିଲା। ଖ ନମ୍ବର, ଖ ନମ୍ବରରେ ରହିଛି ଗୋଟିଏ ଗୋଦାମରେ 3075 ବସ୍ତା ଚିନି, 2420 ବସ୍ତା ଗହମ, ଗହମ ଠାରୁ 255 ବସ୍ତା ଅଧିକ ଚାଉଳ ଅଛି। ତେବେ ଗୋଦାମରେ କେତେ ବସ୍ତା ଜିନିଷ ଅଛି? ଦେଖ, ଲେଖିଦେବ ଗୋଦାମରେ ଚିନି ବସ୍ତା କେତେ ଅଛି ନା 3075। ଗହମ ବସ୍ତା ଅଛି 2420। ଏକ ଲେଖିବା କଥା ଲେଖିବ। ତେବେ ତାପରେ ଚାଉଳ ବସ୍ତା କ'ଣ ରହୁଛି ନା 200, ଯେଉଁ ଗହମ ଠାରୁ 255 ବସ୍ତା ଅଧିକ ଚାଉଳ ଅଛି। ଗହମ ଅଛି କେତେ? 2420, ତାଠୁ ଅଧିକ ଅଛି 255। ଟୋଟାଲ କେତେ ଆମର ହେଲା? ମିଶାଇଦେବା। ଏତିକି ଗହମ ଠାରୁ ଏତିକି ଆଉ ଚାଉଳ ଅଧିକ ଅଛି। ମିଶାଇଦେଲେ କେତେ ପାଇବା ଆମେ? 5କୁ 5, ଏକ ଘର ମିଶାଇଲେ 5 2 7, 4 2 6, 2 କି 2। ଯଦି ତୁମେ ମନେ ମନେ ନ ମିଶାଇ ପାରୁଛ, ରଫ୍ରେ ମଧ୍ୟ ମିଶାଇ ଦେଖ। ଏ ଲେଖିଦ 2420, 255, 5କୁ 5, 5 2 7, 4 2 6, 2କୁ 2, 2675 ଲେଖିଦେଲେ 2675। ତେବେ ମୋଟ ଅଛି ଜିନିଷ ଲେଖିବ, ମୋଟ ଜିନିଷ ସମାନ ଏଇଟା କ'ଣ କରିବା ଆମର ଟୋଟାଲ ମିଶାଇଦେବ ସବୁ। ତ ରହୁଛି 5 5 10 ନେବ 1, 7 7 14, 2 16, 1 17 ନେବ 1, 6 4 10, 1 11 ନେଲେ 1, 2 2 4, 3 7 1 8।
କେତେ ହେଲା? 8170। ଏପରି ଅତଏବ ଗୋଦାମରେ 8170 ବସ୍ତା ଜିନିଷ ଅଛି। ଖ ନମ୍ବର ସରିଲା। ଗ ନମ୍ବର। ଗ ନମ୍ବରରେ ରହିଛି, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ କେଉଁ ସଂଖ୍ୟାଟି 1234 ବେଶୀ? ପ୍ରଥମେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ଜାଣିଛ? କେଉଁ? ଘ ନମ୍ବର ରହିଛି, 1 0 3 4 ଅଙ୍କକୁ ବ୍ୟବହାର କରି ଗଠିତ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 4689 ଅଧିକ ସଂଖ୍ୟା ଲେଖ। 1 0 3 4 ବ୍ୟବହାର କରିବ, କରିକି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନେବ। ଚାରି ଅଙ୍କ ବୃହତ୍ତମ ସଂଖ୍ୟା ଆମେ 9999 ଜାଣିଛନ୍ତି, କିନ୍ତୁ ଆମେ ଏଇ ଅଙ୍କକୁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା, ବଡ଼ ହେଉଛି 4। ଲେଖିଦ ବୃହତ୍ତମ ସଂଖ୍ୟା କିଏ ଆମର ହେଲା ସମାନ 4, ତାପରେ ଟିକେ ସାନ ହେଲା 3, ତାପରେ 0 ଏ 1 0। ତାହେଲେ କିଏ ହେଲା ସବୁଠୁ ବଡ଼ ସଂଖ୍ୟା? 4310। ପ୍ରଶ୍ନ ରହୁଛି, 4689 ଅଧିକ ହେବ, 4689 ମିଶାଇଦେବା। 9କୁ 9, 8 1 9, 6 3 9, 4 4 8। ତାହେଲେ କେତେ? 8999। ବୁଝିପାରିଲ? ଅତଏବ ସଂଖ୍ୟାଟି ସମାନ ଏତେ, 8999। ମୋ ନମ୍ବର, ଯେଉଁ ସଂଖ୍ୟାଟି 6538 ଠାରୁ 1235 ଅଧିକ, ସେ ସଂଖ୍ୟାଟି କେତେ? ରହୁଛି 6538 ପୁଣି ଅଧିକ ହେବ 1235। ମିଶାଇ ଦେବା। 8 5 13, ନେଲା 1, 3 3 6, 1 7, 5 2 7, 6 1 7। ଅତଏବ ସଂଖ୍ୟାଟି ସମାନ 7773। ମୋ ନମ୍ବର କମ୍ପ୍ଲିଟ୍। ଏହା ସହିତ 11 ନମ୍ବର କମ୍ପ୍ଲିଟ୍। 12 ନମ୍ବର। 12 ନମ୍ବରରେ ରହିଛି, ହଜାର ସ୍ଥାନରେ 3, ଏକ ସ୍ଥାନରେ 2 ଥାଇ ଗୋଟିଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଏଠି ଦେଖ, ହଜାର, ଏକ, ଦଶ, ଶହ, ହଜାର, ହଜାର 3 ଏବଂ ଏକ ଘରେ ଅଛି 2। ତୁମେ ଲେଖିଥାଅ ସଂଖ୍ୟାକୁ ଓଲଟାଇ ଲେଖିଲେ କେଉଁ ସଂଖ୍ୟା? ଓଲଟାଇ ଦେଲା, ଏକ ଘର ପଳେଇ ଆସିଲା, ଏପଟୁ ପଳେଇ ଆସିଲା, ତାପରେ 4, ତାପରେ 5, ତାପରେ 3। ଦେଖ, 3542 ଓଲଟାଇ ଲେଖିଲେ କ'ଣ ହେବ? ଫାଷ୍ଟ 2 ରହିବ, ତାପରେ 4 ରହିବ, ତାପରେ 5 ରହିବ, 3 ରହିବ। ଏହାପରେ କ'ଣ କରୁଛି? ମିଶାଣ କରୁଛି। କ'ଣ କରୁଛି? ପ୍ରଥମେ ମିଶାଣ। ତମେ ସେଇଭଳି ଆଉ ଗୋଟେ ସଂଖ୍ୟା ଲେଖିବ। ସଂଖ୍ୟା ଲେଖିବ, ହଜାର ଘରେ 3 ଥିବ, ଏକ ଘରେ 2 ଥିବ। ଆଉ ଏଠି ଯାହା ଲେଖ କ'ଣ ଲେଖିପାରିବ? ତମେ ଲେଖିପାରିବ 8, ଏଠି 0 ଲେଖିପାରିବ। ଯାହା ତମେ ମନୁଷ୍ୟ 5 4 ବହରେ ଦେଇଛି, ତୁମେ ଆଉ ଗୋଟେ କ'ଣ ଲେଖିପାରିବ? ଓ ଓଲଟେଇ ଦେବା, 2, ତାପରେ 0, ତାପରେ 8, ତାପରେ ଲାଷ୍ଟକୁ 3। ଏହାକୁ ମିଶାଣ କରିଦେବ। 3 2 5, 8କୁ 8, 8 1, 5885। ତମେ କରିପାରିଲ ସଂଖ୍ୟା 12 ନମ୍ବର, ବୁଝିପାରିଲ? 12 ନମ୍ବର ବହିରେ ଗୋଟେ ଉଦାହରଣ ଦେଇଛି, ତମେ ଗୋଟେ ଉଦାହରଣ ନେଇଗଲ। ବର୍ତ୍ତମାନ ଆମର ପାଠ 9ର ଆମର ଯେଉଁ ଥିଲା ଯୋଗ ଆମର କମ୍ପ୍ଲିଟ୍ ହେଇଗଲା। ତୁମମାନଙ୍କୁ ଭିଡ଼ିଓ କିପରି ଲାଗିଲା ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ। ରହିଛି, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ କେଉଁ ସଂଖ୍ୟାଟି 1234 ବେଶୀ? ପ୍ରଥମେ ଲେଖିବା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ରହୁଛି ଆମର 999। ତାହେଲେ ରହୁଛି 1100, 1234 ବେଶୀ ହେବ। 1000 କେମିତି ମିଶିବ? ହଜାର ଘରେ, ଏଇଟା ଶହ ଘରେ, ଏଇଟା ଆମର ଦଶ ଘରେ, ଏକ ଘରେ, ବାସ୍ ମିଶାଇ ଦେବା। ଆମର ରହୁଛି 9 4 13, 9 1, 9 3 12, 1 13, 9 1, 9 3 12, 2 ନଖିକି 9 1 2। ମିଶାଣ ତ ଭଲ ଶିଖିଯିବନି। ବର୍ତ୍ତମାନ ଅତଏବ ଲେଖିଦେବ। ଅତଏବ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ କେଉଁ ସଂଖ୍ୟାଟି କିଏ ହେଇଗଲା ଆମର ନା 2200। କେଉଁ ଜାଗା ଲେଖିଦେବ, 2233 ସଂଖ୍ୟାଟି 1234 ବେଶୀ। ଯଦି ଧାରା କରି ଲେଖିବାକୁ ଚାହୁଁଛ ହେଲେ ତିନି ଘ ନମ୍ବର ହେଇଛି 1 0 3 4 ଅଙ୍କକୁ ବ୍ୟବହାର କରି ଗଠିତ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 4689 ଅଧିକ ହେଉଛି ସଂଖ୍ୟା ଲେଖ। 1 0 3 4 ବ୍ୟବହାର କରିବ, କରିକି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନେବ। ଚାରି ଅଙ୍କ ବୃହତ୍ତମ ସଂଖ୍ୟା ଆମେ 9999 ଜାଣିଛନ୍ତି, କିନ୍ତୁ ଆମେ ଏଇ ଅଙ୍କକୁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା, ବଡ଼ ହେଉଛି 4। ଲେଖିଦେବ ବୃହତ୍ତମ ସଂଖ୍ୟା କିଏ ଆମର ହେଲା ସମାନ 4, ତାପରେ ଟିକେ ସାନ ହେଲା 3, ତାପରେ 0 ଏ 1 0। ତାହେଲେ କିଏ ହେଲା ସବୁଠୁ ବଡ଼ ସଂଖ୍ୟା? 4310। ପ୍ରଶ୍ନ ରହୁଛି 4689 ଅଧିକ ହେବ, 4689 ମିଶାଇଦେବା। 9କୁ 9, 8 1 9, 6 3 9, 4 4 8। ତାହେଲେ କେତେ? 8999। ବୁଝିପାରିଲ? ଅତଏବ ସଂଖ୍ୟାଟି ସମାନ ଏତେ 8999। ମୋ ନମ୍ବର, ଯେଉଁ ସଂଖ୍ୟାଟି 6538 ଠାରୁ 1235 ଅଧିକ, ସେ ସଂଖ୍ୟାଟି କେତେ ରହୁଛି? 6538 ପୁଣି ଅଧିକ ହେବ 1235। ମିଶାଇ ଦେବା। 8 5 13, ନେଲା 1, 3 3 6, 1 7, 5 2 7, 6 1 7। ଅତଏବ ସଂଖ୍ୟାଟି ସମାନ 7773। ମୋ ନମ୍ବର କମ୍ପ୍ଲିଟ୍। ଏହା ସହିତ 11 ନମ୍ବର କମ୍ପ୍ଲିଟ୍। 12 ନମ୍ବର, 12 ନମ୍ବରରେ ରହିଛି ହଜାର ସ୍ଥାନରେ 3, ଏକ ସ୍ଥାନରେ 2 ଥାଇ ଗୋଟିଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଏଠି ଦେଖ, ହଜାର ଏକ ଦଶ ଶହ ହଜାର, ହଜାର 3 ଏବଂ ଏକ ଘରେ ଅଛି 2। ତୁମେ ଲେଖିଥାଅ ସଂଖ୍ୟାକୁ ଓଲଟାଇ ଲେଖିଲେ କେଉଁ ଓଲଟାଇ ଦେଲା, ଏକ ଘର ପଳେଇ ଆସିଲା, ଏପଟୁ ପଳେଇ ଆସିଲା, ତାପରେ 4, ତାପରେ 5, ତାପରେ 3। ଦେଖ, 3542 ଓଲଟେଇ ଲେଖିଲେ କ'ଣ ହେବ? ଫାଷ୍ଟ 2 ରହିବ, ତାପରେ 4 ରହିବ, ତାପରେ 5 3 ରହିବ। ଏହାପରେ କ'ଣ କରୁଛି? ମିଶାଣ କରୁଛି। କ'ଣ କରୁଛି? ପ୍ରଥମେ ମିଶାଣ। ତମେ ସେଇଭଳି ଆରୁ ଗୋଟେ ସଂଖ୍ୟା ଲେଖିବ। ସଂଖ୍ୟା ଲେଖିବ, ହଜାର ଘରେ 3 ଥିବ, ଏକ ଘରେ 2 ଥିବ। ଆଉ ଏଠି ଯାହା ଲେଖି କ'ଣ ଲେଖିପାରିବ? ତୁମେ ଲେଖିପାରିବ 8, ଏଠି 0 ଲେଖିପାରିବ। ଯାହା ତୁମେ ମନୁଷ୍ୟ 5 4 ବହିରେ ଦେଇଛି, ତୁମେ ଆଉ ଗୋଟେ କ'ଣ ଲେଖିପାରିବ? ଓ ଓଲଟେଇ ଦେବା, 2, ତାପରେ 0, ତାପରେ 8, ତାପରେ ଲାଷ୍ଟକୁ 3। ୟାକୁ ମିଶାଣ କରିଦେବ। 3 2 5, 8କୁ 8, 8 1 1, 5885। ତମେ କରିପାରିଲ ସଂଖ୍ୟା 12 ନମ୍ବର, ବୁଝିପାରିଲ? 12 ନମ୍ବର ବହିରେ ଗୋଟେ ଉଦାହରଣ ଦେଇଛି, ତମେ ଗୋଟେ ଉଦାହରଣ ନେଇଗଲ। ବର୍ତ୍ତମାନ ଆମର ପାଠ 9ର ଆମର ଯେଉଁ ଥିଲା ଯୋଗ ଆମର କମ୍ପ୍ଲିଟ୍ ହେଇଗଲା। ତୁମମାନଙ୍କୁ ଭିଡ଼ିଓ କିପରି ଲାଗିଲା ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।